ଏହି ଭିଡ଼ିଓରେ ଆମେ ଫକୀରମୋହନ University first semester exam program ବିଷୟରେ ଡିସ୍କସନ୍ କରିବା। ରିଭାଇଜଡ ଏକ୍ଜାମ୍ ପ୍ରୋଗ୍ରାମ୍, କେଉଁ ଦିନ କେଉଁ ଏକ୍ଜାମ୍ ଅଛି, ଡିଟେଲ୍ ଡିସ୍କସନ୍ କରିବା। ତା ସହିତ ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କାହିଁକି ମାର୍ଚ୍ଚ ମନ୍ଥରେ ହେବ, ମୁଁ ଭିଡ଼ିଓର ଲାଷ୍ଟରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଆଜି ହିଁ ନୋଟିସ୍ ଆସିଛି, 19/2/2025। ଫକୀରମୋହନ ୟୁନିଭର୍ସିଟି ଏକ୍ଜାମ୍ ଯେଉଁ ଆପଣଙ୍କ ପୋଷ୍ଟପୋନ୍ ହୋଇଥିଲା, ଏକ୍ଜାମ୍ ନ୍ୟୁ ପ୍ରୋଗ୍ରାମ୍ ଆସିଗଲା। Program for the UG first semester examination regular of 3 year degree course in Art, Science, Commerce 2024। ତ 2024 କାହିଁକି ଲେଖା ହେଇଛି? ତୁମର ଜେନେରାଲି ଡିସେମ୍ବର ମନ୍ଥରେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ହେବା କଥା, ସେଥିପାଇଁ 2024 ଲେଖା ହେଇଛି। ତ ଦେଖନ୍ତୁ, for student admitted during the academic year 2024-25, regular ଷ୍ଟୁଡେଣ୍ଟଙ୍କର exam ହେବ। ତ ଏକ୍ଜାମ୍ ଟାଇମ୍ ଦେଖନ୍ତୁ, 50 ମାର୍କସ୍ ଏବଭ୍, ଆପଣଙ୍କ 100 ମାର୍କସର ଏକ୍ଜାମ୍ ହେବ ଫକୀରମୋହନ ୟୁନିଭର୍ସିଟି, ମୁଁ କହିଦେଉଛି। କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖନ୍ତୁ, 1 ଇଣ୍ଟୁ 10, ଆପଣଙ୍କର 2 ଇଣ୍ଟୁ 9, ଏଇଟା ରହିବ କ୍ୱେଶ୍ଚନ୍ ପ୍ୟାଟର୍ନ ଏବଂ 5 ଇଣ୍ଟୁ 8 ଏବଂ 8 ଇଣ୍ଟୁ 4, ଏଇ ପ୍ୟାଟର୍ନ ସେମ୍ ରହିବ ସମସ୍ତଙ୍କର। 100 ମାର୍କସର ହିଁ ଏକ୍ଜାମ୍ ହେବ। ଡ୍ୟୁରେସନ୍ 3 ଆୱାର୍ସ ରହିବ ଏବଂ 2 to 5 PM ତୁମର ଏକ୍ଜାମ୍ ହେବ। ତ ଫାର୍ଷ୍ଟ ଦେଖନ୍ତୁ, ତୁମର ରିଭାଇଜଡ ଏକ୍ଜାମ୍ ପ୍ରୋଗ୍ରାମ୍ ଆସିଲା। ଏଇଟା ଦେଖନ୍ତୁ, ଏଇଟା ଆଗରୁ ଥିଲା ଆପଣଙ୍କର ଯେଉଁ 17/2/2025ରେ ଏକ୍ଜାମ୍ ହେବାର ଥିଲା। ତ ଏଇଟା ପୋଷ୍ଟପୋନ୍ ହେଇଥିଲା ଏକ୍ଜାମ୍। ତ ଦେଖନ୍ତୁ, ଏଇଟା ପୋଷ୍ଟପୋନ୍ ନୋଟିସ୍ ଆସିଥିଲା, ଆପଣମାନେ ଦେଖିପାରିବେ। ଅଲ୍ the college ଆପଣଙ୍କ ଦେଖନ୍ତୁ, ଏକ୍ଜାମଟା postpone of UG first semester exam regular back exam 2024 ଯେଉଁ ପୋଷ୍ଟପୋନ୍ ହେଇଥିଲା। ତ ଏବେ ଆମେ ଦେଖିବା ଏକ୍ଜାମ୍ ପ୍ରୋଗ୍ରାମ୍ କ'ଣ ଅଛି, ନ୍ୟୁ ଏକ୍ଜାମ୍ ପ୍ରୋଗ୍ରାମ୍ ଯେଉଁ ଆସିଛି। ତ ଫାର୍ଷ୍ଟ ଦେଖନ୍ତୁ, 25/2/2025ରେ ଆପଣଙ୍କ core one major paper one exam ଅଛି, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର। ଏଇଟା ଦେଖନ୍ତୁ, core one major paper one ମାନେ ଦେଖନ୍ତୁ, ଆପଣଙ୍କ ଧରନ୍ତୁ କୋର୍ ୱାନ୍ ପେପର ଏକ୍ଜାମ୍ ଦେବେ। ମନେ ରଖନ୍ତୁ, ଆପଣ ନିଜ ଅନର୍ସର କୋର୍ ୱାନ୍ ପେପର ଏକ୍ଜାମ୍ ଦେବେ। 28/2/2025ରେ ଆପଣଙ୍କର କ'ଣ ଅଛି? Core one major paper two। ଏଥିରେ କନଫ୍ୟୁଜନ୍ ହେବେ ନାହିଁ। ଏଥିରେ କୋର୍ ୱାନ୍ ଲେଖା ହେଇଛି, କିନ୍ତୁ major paper two, major paper two ମାନେ ଏଇଟା କୋର୍ ଟୁ ପେପର। ମନେ ରଖନ୍ତୁ, କୋର୍ ଟୁ ପେପର ଏକ୍ଜାମ୍ ଦେବେ। ଧରନ୍ତୁ ଗୋଟିଏ ଷ୍ଟୁଡେଣ୍ଟ ପଲିଟିକାଲ ସାଇନ୍ସ ଅନର୍ସ ଅଛି, ସେ Introduction to Constitution of India exam ଦେବ। ଏଇଟା core two paper। Core one ଲେଖା ହେଇଛି ଏଇଟା, କିନ୍ତୁ ଏଇଟା କୋର୍ ୱାନ୍ ଲେଖା ହେଇଛି, ମେଜର ପେପର ଟୁ। ଆପଣଙ୍କ NEP ପାଇଁ ଏମିତି ଲେଖା ହେଉଛି, କିନ୍ତୁ ଏଇଟା ହେଉଛି ଆପଣଙ୍କ କୋର୍ ଟୁ ପେପର ଏକ୍ଜାମ୍ ଦେବେ ସମସ୍ତେ। 3/3/2025ରେ ଦେଖନ୍ତୁ, core two minor paper one। ଏଥିରେ କନଫ୍ୟୁଜନ୍ ହେବେ ନାହିଁ। କୋର୍ ଟୁ ମାଇନର ମାନେ ହେଉଛି ଏଇଟା ଆପଣଙ୍କ ଜି ସବଜେକ୍ଟ, ଜେନେରିକ୍ ଇଲେକ୍ଟିଭ୍, ଆପଣଙ୍କ ମାଇନର ଇଲେକ୍ଟିଭ୍ ସବଜେକ୍ଟ। ଆପଣମାନେ ଧରନ୍ତୁ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ଗୋଟିଏ ଷ୍ଟୁଡେଣ୍ଟ ହିଷ୍ଟ୍ରି ଜି ରଖିଛି, ମାଇନର ରଖିଛି। ତ ହିଷ୍ଟ୍ରିର ଆପଣଙ୍କ ଯେଉଁ ସବଜେକ୍ଟ ଆପଣଙ୍କ କଲେଜରେ ପଢ଼ାଉଛନ୍ତି, କୋର୍ ୱାନ୍ କିମ୍ବା କୋର୍ ଟୁ, ଆପଣଙ୍କର ମାଇନର ଇଲେକ୍ଟିଭ୍ ହିସାବରେ ଆପଣଙ୍କ ସେଇ ପେପର ଏକ୍ଜାମ୍ ଦେବେ। ତ ମାଇନର ପେପର ଏଇଟା ଜି ସବଜେକ୍ଟ। ଦେନ୍ ଆପଣମାନେ 6/3/2025ରେ ଏଇସି ଏକ୍ଜାମ୍ ହେବ, ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଉର୍ଦ୍ଦୁ। ତ ସବୁ ସବଜେକ୍ଟରେ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, ମୁଁ ଯେଉଁଟା କହିଲି। 8/3/2025ରେ ଆପଣଙ୍କ ମଲ୍ଟି ଡିସିପ୍ଲିନାରୀ କୋର୍ସ ଅଛି, MDC subject. ତ ଆପଣମାନେ ଯେଉଁ ସବଜେକ୍ଟ ଚୁଜ୍ କରିଥିବେ MDC, ସେଇଟା ଏକ୍ଜାମ୍ ଦେବେ। ତ ଆପଣମାନେ କନଫର୍ମ କରିନିଅନ୍ତୁ ଆପଣଙ୍କ କଲେଜରେ କି କେଉଁ ସବଜେକ୍ଟ ଆପଣଙ୍କର MDC ଅଛି। ତ ଧରନ୍ତୁ ଗୋଟିଏ ଷ୍ଟୁଡେଣ୍ଟ MDC political science ନେଇଛି। ତ MDC political ସାଇନ୍ସରେ ବି ବହୁତ ସାରା ସବଜେକ୍ଟ ଅଛି। ପଲିଟିକାଲ ପ୍ରୋସେସ୍ ଇନ୍ ଇଣ୍ଡିଆ ଅଛି, ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଅଛି। ତ ଆପଣମାନେ କେଉଁ ସବଜେକ୍ଟ, ପଲିଟିକାଲ ସାଇନ୍ସର କେଉଁ ସବଜେକ୍ଟ ଚୁଜ୍ କରିଛନ୍ତି, ସେଇଟା ଆପଣମାନଙ୍କୁ କନଫର୍ମ ଜାଣିବାର ଅଛି। ନହେଲେ ଏକ୍ଜାମ୍ରେ ଆପଣମାନେ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ MDC ଗୋଟିଏ ସବଜେକ୍ଟ ପଢ଼ିଥିବେ, ହ୍ୟୁମାନ୍ ରାଇଟ୍ ପଢ଼ିଥିବେ, ଆପଣଙ୍କ ଏକ୍ଜାମ୍ରେ ଆସିଥିବ ହ୍ୟୁମାନ୍ ରାଇଟ୍ ଏଜୁକେସନ୍ର ଆସିଥିବ। ତ ଆପଣମାନେ କନଫର୍ମ ପଚାରି ଦିଅନ୍ତୁ। MDC ସବଜେକ୍ଟର ଏକ୍ଜାମ୍ ହେବ ଆପଣଙ୍କର 8/3/2025ରେ। 10/3/2025ରେ value added course, environmental studies and disaster management। ଏଇଟା ଆପଣଙ୍କ EVS paper ଯେଉଁ ଏକ୍ଜାମ୍ ହେବ, କମ୍ପଲସରି ସମସ୍ତଙ୍କ ପାଇଁ। ତ ଏଠାରେ ଆପଣଙ୍କର ସାଇନ୍ସ ଲେଖା ହେଇଛି ଓନ୍ଲି, କିନ୍ତୁ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ହେବ। ତା ସହିତ ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ, ମୋ ପାଖରେ ନୋଟିସ୍ ନାହିଁ। ଆପଣମାନଙ୍କ ପାଖରେ ଯଦି ନୋଟିସ୍ ଅଛି, ମୁଁ ଓନ୍ଲି ସ୍କ୍ରିନସଟ୍ ଗୋଟିଏ ଦେଇଥିଲି। ୱେବସାଇଟ୍ରେ ବି ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ପ୍ରୋଗ୍ରାମଟା। ତ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିବେ। ଏବଂ ପ୍ରାକ୍ଟିକାଲ ଏକ୍ଜାମଟା ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ପରେ ହିଁ ହେଉଛି ଫକୀରମୋହନ ୟୁନିଭର୍ସିଟିର। ତ ଏବେ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର କେବେ ହେବ ଏକ୍ଜାମ୍। ମୁଁ କାହିଁକି ମାର୍ଚ୍ଚ ମନ୍ଥରେ ହେବ ବୋଲି କହୁଛି, ଦେଖନ୍ତୁ। ଫାର୍ଷ୍ଟ ରିଜନ୍ ହେଉଛି ଆପଣଙ୍କର ଫର୍ମ ଫିଲ୍ଅପ୍ ନୋଟିସ୍ରେ ସେଥିରେ ଲେଖା ହେଇଥିଲା କି ଟେଣ୍ଟେଟିଭ୍ ଡେଟ୍ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେବ। ତ ଆପଣଙ୍କର ମନେ ରଖ, ଏଇ ଫେବୃଆରୀ ମନ୍ଥରେ, ଫେବୃଆରୀ 28 ଭିତରେ ଆପଣଙ୍କର ଏକ୍ଜାମ୍ ପ୍ରୋଗ୍ରାମ୍ ଆସିଯିବ। ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପ୍ରୋଗ୍ରାମଟା ଫେବୃଆରୀ 28 ଭିତରେ ଆସିଯିବ, ମ୍ୟାକ୍ସିମମ୍ ଚାନ୍ସ ଅଛି। ଏବଂ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମଟା ଯେଉଁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ସେମିଷ୍ଟାର ଏକ୍ଜାମ୍ ଅଛି ବୋଲି ନୋଟିସ୍ରେ ଅଛି, ତ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମଟା ମାର୍ଚ୍ଚ 1ରୁ ମାର୍ଚ୍ଚ 10 ଭିତରେ ହେଇଯିବା ମ୍ୟାକ୍ସିମମ୍ ଚାନ୍ସ ଅଛି। ଏବଂ ସେମିଷ୍ଟାର ଏକ୍ଜାମଟା ମାର୍ଚ୍ଚ ମନ୍ଥରେ 100% ଷ୍ଟାର୍ଟ ହେବ। ତାର ରିଜନ୍ ଅଛି ଦୁଇ ତିନୋଟି, ଦେଖନ୍ତୁ। ଫାର୍ଷ୍ଟ ରିଜନ୍ ହେଉଛି କି ଆପଣଙ୍କ ଦେଖନ୍ତୁ, ଅଗଷ୍ଟ ମନ୍ଥରୁ ଆପଣଙ୍କ କ୍ଲାସ୍ଟା ଷ୍ଟାର୍ଟ ହେଲାଣି। ଆପଣଙ୍କ ଅଗଷ୍ଟ 1ରୁ ହିଁ ପାଠପଢ଼ା ଷ୍ଟାର୍ଟ ହେଇଛି। ତ ଆମେ ଯଦି କାଉଣ୍ଟ କରିବା, ଦେନ୍ ଆପଣଙ୍କ ମାର୍ଚ୍ଚ ମନ୍ଥରେ 8 ମନ୍ଥ ହେଇଯାଉଛି। ତ 8 ମନ୍ଥରୁ ଅଧିକ ଆପଣମାନଙ୍କୁ ୟୁନିଭର୍ସିଟି କେତେବେଳେ ବି ଟାଇମ୍ ଦେବ ନାହିଁ। NEP implement ହେଇଛି ବୋଲିକରି ଆପଣଙ୍କର 8 ମନ୍ଥ ଟାଇମ୍ ମିଳୁଛି, କିନ୍ତୁ ଅଧିକ ଟାଇମ୍ ଦେବ ନାହିଁ ୟୁନିଭର୍ସିଟି। ତା ସହିତ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ବି 18ରୁ ସରିଯାଇଛି। ତ ଆପଣଙ୍କର ଏକ୍ଜାମ୍ ବି ପେଣ୍ଡିଂ ଅଛି। ସିକ୍ସ ସେମିଷ୍ଟାର ଏକ୍ଜାମ୍ ହେବାର ଅଛି। ସିକ୍ସ ସେମିଷ୍ଟାର ଏକ୍ଜାମ୍ଟା ଆପଣଙ୍କ ଏପ୍ରିଲ ମନ୍ଥରେ ନିହାତି ଭାବରେ ହେବ। ତ ମେ ମନ୍ଥକୁ ଯିବ ନାହିଁ, କାରଣ ତାଙ୍କର PG BEd entrance exam ଦେବାର ଅଛି। ତ ତାଙ୍କୁ କେତେବେଳେ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ୟୁନିଭର୍ସିଟି ଦେବ ନାହିଁ। ତ ତୁମମାନଙ୍କର ମେ ବି ମାର୍ଚ୍ଚ ମନ୍ଥରେ ଏକ୍ଜାମ୍ ଷ୍ଟାର୍ଟ ହେବ। ମାର୍ଚ୍ଚ ଲାଷ୍ଟରେ ବି ଷ୍ଟାର୍ଟ ହେଲେ ଆପଣଙ୍କର ଏପ୍ରିଲ ମନ୍ଥ, ମାର୍ଚ୍ଚରେ ହିଁ ଷ୍ଟାର୍ଟ ହେବ, ଏପ୍ରିଲ ମନ୍ଥ ପର୍ଯ୍ୟନ୍ତ ଲାଷ୍ଟ ଏକ୍ଜାମ୍ ଗୁଡ଼ିକ ଯାଇପାରେ, କିନ୍ତୁ ମାର୍ଚ୍ଚ ମନ୍ଥରେ 100%ଟା ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଉତ୍କଳ ୟୁନିଭର୍ସିଟି। ତ ଆଜିର ଭିଡ଼ିଓରେ ଏତିକି। କିଛି ଯଦି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। Thank you so much.